ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, କଲର୍ଟା ଦେଖନ୍ତୁ କେମିତି ଆସିଛି। ବିମ୍ ଆଳୁ ବି ଭାଜୁଛି। ଦେଖନ୍ତୁ ଫ୍ରେଣ୍ଡ, ତ ଶୀତୁଆ ଶୀତୁଆ ପାଗରେ ଟିକେ ମନ ହେଲା ଚାରା ପହଳା ମାନେ ଝାଲ କରିବା ପାଇଁ। ତ ଗାଁକୁ ଆଜି ମାଛବାଲା ଆସିଥିଲା ଓ ଆଣିଥିଲା ଛୋଟ ଛୋଟ ଚାରା ପହଳା। ତ ଶୀତ ଦିନରେ ଚାରା ପହଳାକୁ ଝାଲ କରି ଖାଇଲେ ଭଲ ଟେଷ୍ଟ ଆସେ। ସେଥିପାଇଁ ମୁଁ ଏଠି କିଲେ ଚାରା ପହଳା ନେଇଛି। ତ ଫାଷ୍ଟ ମୁଁ କରେଇରେ ମାଛ ଦେଇ ଦେଇଛି। ତ ଦେଖନ୍ତୁ, ଭଲିକି ମାଛ ଗୁଡ଼ା ଭାଜି ନେବା, କାହିଁକିନା ଚାରା ପହଳାକୁ ଭଲିକି ନ ଭାଜିଲେ ତା'ର ଟେଷ୍ଟ ଏତେ ଭଲ ଆସେନି। ସେଥିପାଇଁ ଏକୁ ପୁରା କଡ଼କଡ଼ କରିକି ଭଲିକି ଭାଜି ଗୋଟେ ସାଇଡ଼୍ ପୁରା ନଉଟେଇ ଦେଇଛି। ଗୋଟେ ସାଇଡ଼୍ ପୁରା ମାନେ ଏ ମାଛକୁ ପୁରା ଭଲିକି ଭାଜିତେ ହେବ, କାହିଁକିନା ଦର କଞ୍ଚା କରି ଭାଜିଲେ ଜମା ଟେଷ୍ଟ ହେବନି। ମାନେ ଟିକେ ଏଇଟା ମାନେ ଦେଶୀ ଛୋଟ ଯାଆଁଳ ପହଣା, ତ ଏକୁ ଭଲିକି ଭାଜିଦେବେ। ଭାଜି ସାରିଲା ପରେ ତାପରେ ମସଲା ମସଲି କରିକି ପୁରା ବଢ଼ିଆ ସେ ମସଲା କରିକି ଆମର ଚାରା ପହଳା ଝାଲ କରିଦେବେ। ତ ଶୀତ ଦିନରେ ଚାରା ପହଳା ମାଛ ଝାଲ ଖାଇଲେ ମାନେ ବହୁତ ଟେଷ୍ଟ ଲାଗେ। ତ ଆଜି ଶୀତୁଆ ପାଗକୁ ବର୍ଷା ବି ପ୍ରବଳ ହେଉଛି, ତ ବର୍ଷା ପାଇଁ ମୁଁ ଏଠି ମାଛ ଗୁଡ଼ିକି ପୁରା ଝାଲ କରିନେବି। ତ ଚାଲନ୍ତୁ, କେମିତି ମୁଁ ଏ ମାଛକୁ ରୋଷେଇ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ସବୁକିଛି ଦେଖିପାରିବେ ଏଇ ଭିଡ଼ିଓରେ କେମିତି ମୁଁ ଚାରା ପହଳା ରୋଷେଇ କରୁଛି। ତ ଏବେ ତ ମାଛ ଭାଜିବା, କାହିଁକିନା ମୁଁ ଏଠି ତିନୋଟି ମାଛ ଦେଇଛି, ଆଉ ଦୁଇଟା ମାଛ ଏଠି ଅଛି। ଏକୁ ଭାଜି କାଟି ସାରିଲା ପରେ ତାପରେ ଆମର ମସଲା ରେଡ଼ି କରିବା। ମୁଁ ଏଠି ମସଲାରେ ନେଇଛି ଧର ପିଆଜ, ଜିରା, ଅଦା, ରସୁଣ ଆଉ ଯେଉଁ ଆମର ଖାଡ଼ା ମସଲା ଥାଏ ତାକୁ ମିଶେଇକି ଟିକେ ଗ୍ରାଇଣ୍ଡର କରିଦେଇଛି, ମାନେ ଶିଳରେ ବାଟି ଦେଇଛି। ଗ୍ରାଇଣ୍ଡର କଲେ ଏତେ ମାନେ ତରକାରୀର ଟେଷ୍ଟ ଆସେନି। ମସଲା ବାଟି ନେଇଛି। ଏବେ ପିଆଜ ଆଉ ବିଲାତି ସବୁ କାଟିକି ରେଡ଼ି କରିଦେବା।
ସ୍ୱାଗତ ଦେଖିଛି।
ୟେସ୍। ତ ମୁଁ ଟିକେ ଚେୟାର ବସିଛି ବାବୁଆଣୀ ଭଳିଆ, ଆଉ ମୋର କିସ କୁହନ୍ତି ହେଲ୍ପର ଖଣ୍ଡେ ଫତେଇ ଆଉ ଦି ହାତ ଗାମଛା ପିନ୍ଧିକି ପରିବା କାଟୁଛନ୍ତି। ବିଲାତି और ପିଆଜ, ଅନିଅନ और ଟମାଟର କାଟୁଛନ୍ତି ମୋ ହେଲ୍ପର। ଆଉ ମୁଁ ତ ଏବେ ମାଛ ପୁରା ଭାଜିକି କଡ଼କଡ଼ କରିଦେଲିଣି। ଗୋଟେ ପିଆଜ କାଟ। ବିନ୍ସ ଆଉ ଆଲୁ ଭଜା ହବ और ପହଣା ମାନେ ଚାରା ପହଳା ଝାଲ ହବ। ତ ବର୍ଷା ପାଗରେ ଇଏ ପୁରା ଭେଦିକି ପୁରା ଇଏ ହେଇଯାଇଛନ୍ତି, ତାଙ୍କ ବଡି ପୁରା ଗରମ ଅଛି, ସେଥିପାଇଁ ଖାଲି ଦେହ ହେଇକି ବସିଛି। କିନ୍ତୁ ବର୍ଷା ଦେଖନ୍ତୁ ପ୍ରବଳ ଢାଳୁଛି। ତ ମୁଁ ମାଛ ଏବେ ଭଜା କାଢ଼ି ଦେଇଛି, ତାପରେ ଆଉ ଥରେ ପକେଇ ଦେଇଛି ମାଛ, ଆଉ ଦୁଇଟା ଅଛି। ଦେଖନ୍ତୁ, ଏଇଭଳି ପୁରା କଡ଼କଡ଼ କରିକି ଭାଜିଛି। ଆଉ ଟମାଟର ପିଆଜ ପୁରା କାଟି ଦେଇଛି। ତାପରେ ୟାକୁ ବି ଟିକେ ଭଲିକି ଭାଜି ନେବା। ଦେଖନ୍ତୁ, ମୁଁ ତେଲରେ ଚିନି ଦେଇଦେଇଛି, ଏବେ ତେଜପତ୍ର ଦେଇଦେବି, ପିଆଜ ବି ଦେଇଦେଇଛି।
ପିଆଜକୁ ଟିକେ ଭଲିକି ଭାଜି ନେବା। ତାପରେ ଟମାଟରକୁ ବି ଦେଇଦେବା। ତ ଲୁଣ ହଳଦୀ ଦେଇଦେଇଛି, ଏବେ ମସଲା ଦେଇଦେବା। ମସଲାକୁ ଭଲି ଏବେ ଟିକେ ଲଙ୍କା ଗୁଣ୍ଡ ଦେବା। ଆଉ ଟିକେ ଧଣିଆ ଗୁଣ୍ଡ ବି ଦେବା। ଧଣିଆ ଗୁଣ୍ଡ ବେଶୀ ଦେବାନି, କମ୍ ଦେବା। ଆଉ ଭଲକି କଷିଦେବା। ଦେଖନ୍ତୁ ମସଲାର କଲର୍ଟା କେମିତି ଆସୁଛି, କାହିଁକିନା ଟିକେ ବର୍ଷା ଆଜି ହେଉଛି ତ ମାନେ ଏତେ କଲର୍ ଦେଖାଉନି, କାହିଁକିନା ମୁଁ ଲାଇଟ୍ ଦେଇଛି, ଅନ୍ଧାରିଆ ଅନ୍ଧାରିଆ ଅଛି ପାଗଟା। ଦେଖନ୍ତୁ, ପାଣି ଦେଇଦେବା। ଦେଖନ୍ତୁ, ମାଛ ଝୋଳ ଫୁଟି ଆସିଲାଣି। ଏବେ ଆମେ ଭାଜିକି ଆଗରୁ ରଖା ହେଇଥିବା ଭଜା ମାଛ ଗୁଡ଼ାକ ଦେଇଦେବା। ବାସ୍ନା ବି ଭଲ ଆସିଲାଣି।